ସରିଲା ଶେଷ ପର୍ଯ୍ୟାୟ ଲଢ଼େଇ, ଶେଷ ପ୍ରଚାର। ଭୋଟରଙ୍କୁ ମନାଇବାକୁ କରିଥିଲେ ଶେଷ ପ୍ରୟାସ। ହଁ ଆଜ୍ଞା, ଆଜି ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ସରିଛି। ଏଥିପାଇଁ ସବୁ ରାଜନୈତିକ ଦଳ ପ୍ରାର୍ଥୀ ଓ ହେଭିୱେଟ୍ମାନେ ଜୋରଦାର କ୍ୟାମ୍ପେନ୍ କରିଥିଲେ। ଏବେ ଆଗକୁ ହେବ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ। ତେବେ ଏହାରି ଭିତରେ ଆଜି ଓଡ଼ିଶା ଆସିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ମଇତାପୁରଠାରେ ପ୍ରଚାର ପ୍ରସାର କରିଥିଲେ। ଦିନ 11:30ରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ରାହୁଲ ଦିଲ୍ଲୀରୁ ଆସି ଆଜି ମଇତାପୁରରେ ପହଞ୍ଚି ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ହଜାର ହଜାର ଜନତା ରାହୁଲଙ୍କ ଭାଷଣ ଶୁଣିବା ପାଇଁ ଅପେକ୍ଷା କରି ରହିଥିବା ବେଳେ ରାହୁଲ ଆସିବାକୁ ନେଇ କର୍ମୀଙ୍କ ମନରେ ଭରିଯାଇଥିଲା ଜୋଶ। ସମସ୍ତଙ୍କ ମୁହଁରେ ଥିଲା ରାହୁଲ ଗାନ୍ଧୀଙ୍କ ନାରା। ତାଙ୍କୁ ସ୍ୱାଗତ କରିବା ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ, ଭଦ୍ରକ ଲୋକସଭା ଆସନର ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କ ସମେତ ବହୁ ଦଳୀୟ କର୍ମୀ ଓ ସମର୍ଥକ ସାମିଲ ହୋଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ଖଇରିଆ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ପ୍ରିୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କ ପାଇଁ ଭୋଟ ମାଗିଥିଲେ ରାହୁଲ ଗାନ୍ଧୀ। କଂଗ୍ରେସ ବିଧାୟକ ହିମାଂଶୁ ଆସିଲେ ବହୁ କାର୍ଯ୍ୟର ଉନ୍ନତି ହେବ ବୋଲି କହିଥିଲେ।
ନା, ଆମ ନିର୍ବାଚନ ମଣ୍ଡଳୀରେ ଯାହା ହଉ, ମୁଁ ପିଲାବେଳେ ଜାଣିଥିଲି ରାଜୀବ ଗାନ୍ଧୀ ଆସିଥିଲେ। ତାଙ୍କ ପରେ ଆଉ ଆମେ ବଡ଼ ନେତା ହିସାବରେ ଆମ ନିର୍ବାଚନ ମଣ୍ଡଳୀରେ କାହାରିକୁ ଦେଖିନଥିଲୁ। କିନ୍ତୁ ପ୍ରଥମ ଥର ପାଇଁ ଦୀର୍ଘ 30-35 ବର୍ଷ ପରେ ଜଣେ ବଡ଼ ନେତାକୁ ପାଇଛୁ। ସେଥିପାଇଁ ଆମ ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଖୁସି ଅଛନ୍ତି ଏବଂ ତାର ପ୍ରତିଫଳନ ଏଇ ଆଗାମୀ 1 ତାରିଖ ଦିନ ହେବ ବୋଲିକି ମୁଁ ଆଶା କରୁଛି।
କାଲି ଖାର୍ଗେଜୀ ଆସିଥିଲେ, ଆଜି ରାହୁଲ ଗାନ୍ଧୀ ଆସିଲା ପରେ ତାର ପ୍ରଭାବ ମଧ୍ୟ ବାଲେଶ୍ୱରରେ ପଡ଼ିବ। ଶ୍ରୀକାନ୍ତ ଜେନାଙ୍କର ସମେତ ଯେତେ ଅଛନ୍ତି ଆମର ବିଧାୟକ ପ୍ରାର୍ଥୀ ସମସ୍ତେ ଜିତିକି ଯିବେ। କାରଣ ସମସ୍ତେ ଜାଣିସାରିଲେଣି ଏ 24 ବର୍ଷରେ ସରକାର, ନବୀନ ପଟ୍ଟନାୟକ ସରକାର ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ଯେ ଚିଟ୍ଫଣ୍ଡ ସ୍କାମ୍ରେ ପଡ଼ିଛନ୍ତି, ଯେଉଁମାନେ ମାଇନ୍ସ ସ୍କାମ୍ରେ ପଡ଼ିଛନ୍ତି, ଯେଉଁମାନେ ଜମି ଦୁର୍ନୀତିରେ ପଡ଼ିଛନ୍ତି, ଯେଉଁମାନେ ବିଦ୍ୟୁତ ସ୍କାମ୍ରେ ପଡ଼ିଛନ୍ତି, ଏମାନଙ୍କୁ କେବେ ବି ଲୋକେ ଗ୍ରହଣ କରିବେ ନାହିଁ। ଗୋଟେ ପରିବର୍ତ୍ତନ ସ୍ୱର ଚାଲିଛି। ମୁଁ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜିଲ୍ଲା ଗସ୍ତ କରିକି ଆଜି ପହଞ୍ଚିଛି ଏଠିକି।
ହଁ ଦର୍ଶକ ବନ୍ଧୁ, ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତି ଭଲ ନଥିବା ବେଳେ 2024 ନିର୍ବାଚନରେ ହିମାଂଶୁ ବେହେରାଙ୍କୁ ଟିକେଟ୍ ଘୋଷଣା ହେବା ପରେ କର୍ମୀମାନେ ହିମାଂଶୁକୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି। ପୂର୍ବରୁ କଂଗ୍ରେସ ଦଳର ସେଭଳି କିଛି କର୍ମୀ ନଥିବା ବେଳେ ହିମାଂଶୁ କଂଗ୍ରେସର ମଙ୍ଗ ଧରିଛନ୍ତି ଓ ଅନ୍ୟ ଦଳର କର୍ମୀମାନେ ଆସି କଂଗ୍ରେସରେ ଯୋଗ ଦେଉଛନ୍ତି। ବର୍ତ୍ତମାନ କଂଗ୍ରେସ ଦଳରେ ସ୍ଥିତି ସୁଧାର ଆସିଥିବା ବେଳେ ଚଳିତ ନିର୍ବାଚନରେ ଦଳର ନେତା ବିଜୟୀ ହୋଇପାରନ୍ତି ବୋଲି ଆଶା ରଖିଛନ୍ତି କଂଗ୍ରେସ କର୍ମୀ।
ଶେଷ ଦିନ ଅଛି ବୋଲି ତ ଲୋକ ସେଇ ପାଇଁ ରାହୁଲ ଗାନ୍ଧୀକୁ ଦେଖିବେ ବୋଲି ତ ସବୁ ଆସିବେ। ବହୁତ ପ୍ରଭାବ ପଡ଼ିବ, ପଡ଼ିବନି ମାନେ 100% ପ୍ରଭାବ ପଡ଼ିବ। ଭଦ୍ରକରେ କେବେ କଂଗ୍ରେସ କିଛି ଥିଲାନି, ବର୍ତ୍ତମାନ ଏତେ ଏତେ କଂଗ୍ରେସ ପାଇଁ ଆସିଲା କହିପାରିବିନି। ଲୋକ ସବୁର ମନ ସବୁ ଥିଲା ଯେତେ ମନ ଖୁସି ହେଲା, ଏଇ ଗୋଟେ ସରକାର ଗୋଟେ ଆସିବ, ନୂଆ କାମ ହବ, ନୂଆ ସବୁ ଜିନିଷ ହବ, ସେଇ ପାଇଁ ଲୋକ ସବୁ ଖୁସି ଅଛି।
ପରିବର୍ତ୍ତନର ଆବଶ୍ୟକତା ଅଛି। ପରିବର୍ତ୍ତନ ନାରା ବିରୋଧୀ ଦଳ ଯେଉଁ ଦେଉଛନ୍ତି ତାଙ୍କର ନାରାଟା ଠିକ୍ ନୁହେଁ। କେବଳ କଂଗ୍ରେସର ପରିବର୍ତ୍ତନ ନାରା ଆକ୍ଚୁଆଲି ଉଚିତ ନାଇଁ କି? ମୁଁ ମୋ ବାପା ମାଆକୁ ପିଣ୍ଡ ଦେଉଛି, ଠିକ୍ ସେହିପରି କୃଷକମାନଙ୍କୁ ପିଣ୍ଡ ଦେଉଛି ଯେ ମୋଦି ସରକାରରେ କୃଷକମାନଙ୍କୁ ଯେଉଁପରି ବଳିଦାନ ଦିଆଗଲା, ଯେଉଁପରି ହତ୍ୟା କରାଗଲା, ଯେଉଁପରି ଧର୍ଷଣ କରାଗଲା, ତେଣୁ କୃଷକ ଜିନ୍ରେ ଥିବା ଲୋକ କେବେ ବି ମୋଦି ସରକାରକୁ ଦିଅନ୍ତୁନି, କେବେ ବି ମୋଦି ସରକାରକୁ ଦିଅନ୍ତୁନି।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।